ତତ୍ସଙ୍ଗେ ସଙ୍ଗେ ଦେଖନ୍ତୁ ବାପା ମା ମାନେ, ଯେତେବେଳେ ଘୋର ଅନ୍ଧକାର ସମୟ ହେଇଯାଇଛି,
ହେଇଗଲା।
କହୁ କହୁ ଆଜ୍ଞା ପ୍ରଭାତ ସମୟ ହେଇଯାଇଛି। ପ୍ରଭାତ ସମୟରେ ହେଲା କଣ?
ମନ୍ତ୍ରୀ ସହିତ ଆଗେ ଯାଉଛନ୍ତି।
ଆଜ୍ଞା, ରାଜା ମନ୍ତ୍ରୀ ବର ଘୋର ଜଙ୍ଗଲକୁ ଯାଉଛନ୍ତି। ହେ ମହାରାଣୀ, ଆଜି ମୃଗ ମାଂସ ଖାଇବାକୁ ଇଚ୍ଛା ହଉଛି।
ପ୍ରାଣନାଥ, ହଁ।
ଆମକୁ ବିଦାୟ ଦିଅ, ଆମେ ଅତି ଶୀଘ୍ର ଯିବୁ ସେଇ ଘୋର ଜଙ୍ଗଲକୁ।
ମୃଗା ନିମନ୍ତେ?
ହଁ, ମୃଗ ନିମନ୍ତେ ଘୋର ଜଙ୍ଗଲକୁ ଯିବୁ।
ହେଲେ ପ୍ରାଣନାଥ, ଆପଣ ତ ମୃଗା ନିମନ୍ତେ ଚାଲିଯିବେ, ମୁଁ ତ ଏକାକିନୀ ଘରେ ରହିବି।
ହଁ। ସତେ।
ହେଲେ ସବୁବେଳେ ଆପଣ ଚାଲିଗଲା ବେଳେ ମତେ ସବୁବେଳେ ଖାଁ ଖାଁ ଲାଗେ। ତେଣୁକରି ପ୍ରାଣନାଥ, ମୁଁ ଭାବୁଛି ଆପଣ ଯେତେବେଳେ ଜଙ୍ଗଲକୁ ଯିବେ, ଆମର ତ ସନ୍ତାନ ସନ୍ତତି କିଛି ନାହିଁ, ଗୋଟିଏ ମୃଗ ଶିଶୁ, ଜିଅନ୍ତା ମୃଗ ଶିଶୁ ଆଣିଲେ ମୁଁ ତାକୁ ପୁଅ ପରି ପାଳନ୍ତି ଗୋ।
ହଁ। ଦେଖନ୍ତୁ ହଜୁରେ, ଯେତେବେଳେ କୂଳରେ ପୁଅ କିମ୍ବା ଝିଅ ନାହିଁ, ଆଜ୍ଞା ରାଣୀ କଣ କହୁଛନ୍ତି?
ହଁ। କଣ କହିଲେ?
ଏ ରାଣୀ ବୋଲୁଛନ୍ତି ଶୁଣ ରାଜନ,
ଶୁଣ ରାଜନ କିଅ ଶୁଣ ରାଜନ,
ରାଣୀ ବୋଲୁଛନ୍ତି ଶୁଣ ରାଜନ,
ଶୁଣ ରାଜନ କିଅ ଶୁଣ ରାଜନ,
ଆମରି କୋଳରେ ନାହିଁ ନନ୍ଦନ,
ନାହିଁ ନନ୍ଦନ କିଅ ନାହିଁ ନନ୍ଦନ,
ମୃଗ ଶିଶୁ ଗୋଟେ ଆଣି ଦେବନ,
ଆଣି ଦେବନ କିଅ ଆଣି ଦେବନ,
ଅତି ଯତନେ ତାକୁ କରେ ପାଳନ,
କରେ ପାଳନ କିଅ କରେ ପାଳନ।
ଠିକ ଅଛି, ଯଦି ଆମରି କୋଳରେ ପୁଅ କିମ୍ବା ଝିଅ ନାହିଁ, ଠିକ ଅଛି ମହାରାଣୀ,
ହଁ।
ହଁ।
ଆମେ ତ ଜଙ୍ଗଲକୁ ଯାଉଛୁ, ସେ ମୃଗ ଶିଶୁ ତୁମ ପାଇଁ ଆଣିଦେବୁ।
ବେଶ। ଠିକ ଅଛି ପ୍ରାଣନାଥ।
ସେ ମୃଗ ଶିଶୁକୁ ଆନନ୍ଦ ମନରେ ପାଳନ କରିବ।
ହଁ ପ୍ରାଣନାଥ।
ହେ ମହାମନ୍ତ୍ରୀ, ଚାଲ ଘୋର ଜଙ୍ଗଲକୁ ଯିବା।
ଜଙ୍ଗଲ ଯିମା।
ହଁ।
ଆଜ୍ଞା, ଧରିକେ ଯିଏ।
କଣ ଧରିଛ?
କାଣା ହେଟା?
ଏଟା କାଣା ବୋଲୁଥିଲ? ଏଟା ଛର୍ରା ବୋଲୁଛ କି ରଣ୍ଡା ବୋଲୁଛ?
କାଣା ସେ?
ଛର୍ରା ରଣ୍ଡା ନେଇଛି ଆଜ୍ଞା। ହଁ।
ହଁ, ଠିକ ଅଛି।
ମୁରୁଖ ପଟେ ଆନମା ଯୋଉ।
ଏ ମୃଗ, ମୃଗ ଆଣିବା।
ମୃଗ।
ହେ ରାଜା ସଙ୍ଗେ ମନ୍ତ୍ରୀ ବର,
ଢୋଟং ଢୋଟং।
ହେ ଆଜ୍ଞା ରାଜା ସଙ୍ଗେ ମନ୍ତ୍ରୀ ବର, ହଁ କଲେ ଗମନ ହୋ ରାଜା ସଙ୍ଗେ ମନ୍ତ୍ରୀ ବର,
ଢୋଟং ଢୋଟং।
କଲେ ଗମନ ରାଜା ସଙ୍ଗେ ମନ୍ତ୍ରୀ ବର, କଲେ ଗମନ ରାଜା ସଙ୍ଗେ ମନ୍ତ୍ରୀ ବର,
ଜଙ୍ଗଲ ସଦନେ ଆଜ୍ଞା,
ଜଙ୍ଗଲ ସଦନେ ଆଜ୍ଞା,
ଜଙ୍ଗଲ ସଦନେ ଆଜ୍ଞା,
ଜଙ୍ଗଲ ସଦନେ ଆଜ୍ଞା,
ହେଲେ ହାଜର ହୋ ରାଜା
ସଙ୍ଗେ ମନ୍ତ୍ରୀ ବର, କଲେ ଗମନ ରାଜା ସଙ୍ଗେ ମନ୍ତ୍ରୀ ବର, କଲେ ଗମନ ରାଜା ସଙ୍ଗେ ମନ୍ତ୍ରୀ ବର।
ପିଉଥାନ୍ତି ଢୋକ ଢୋକ,
ପିଉଥାନ୍ତି ଢୋକ ଢୋକ,
ପିଉଥାନ୍ତି ଢୋକ ଢୋକ,
ପିଉଥାନ୍ତି ଢୋକ ଢୋକ,
ଏ ହରି ନାମ କେହ ପିଉଥାନ୍ତି ଢୋକ ଢୋକ,
ହରି ନାମ କେହ ପିଉଥାନ୍ତି ଢୋକ ଢୋକ, ହରି ନାମ କେହ ପିଉଥାନ୍ତି ଢୋକ ଢୋକ,
ଚାଲି ଯାତ୍ରୀ ଠକ ଠକ,
ଚାଲି ଯାତ୍ରୀ ଠକ ଠକ,
ଚାଲି ଯାତ୍ରୀ ଠକ ଠକ,
ଚାଲି ଯାତ୍ରୀ ଠକ ଠକ,
ଏ ପୁରୀ ଧାମ କେହ ପିଉଥାନ୍ତି
ଢୋକ ଢୋକ, ହରି ନାମ କେହ ପିଉଥାନ୍ତି ଢୋକ ଢୋକ।
ଯେତେବେଳେ ରାଜା ଏବଂ ମନ୍ତ୍ରୀ ବର ଘୋର ଜଙ୍ଗଲକୁ ପହଞ୍ଚି ଗଲେ, ଏତିକି ସମୟରେ ଆଜ୍ଞା ହେଲା କଣ?
ହଁ। କଣ ହେଲା?
ସତ୍ୟନାରାୟଣ କଣ କଲେ?
କଣ କଲେ?
ସେଇ ଘୋର ଜଙ୍ଗଲକୁ ଯାଇ ଫୁଲ ସଂଗ୍ରହ କରୁଛନ୍ତି ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ଅନେକ ଜାତିର ଫୁଲ ମାନେ ଫୁଟିଛି।
ହଁ।
ଫୁଲକୁ ସଂଗ୍ରହ କରୁଛନ୍ତି ଆଜ୍ଞା। କିପରି ଭାବରେ ଫୁଲ ସଂଗ୍ରହ କରୁଛନ୍ତି?
କିପରି?
ଏ ଫୁଲ ଫୁଟିଛି ରେ ଇ ଖୁଡସମଲେଇ ଗ୍ରାମେ, ଫୁଲ ଫୁଟିଛି ରେ
ଇ ଖୁଡ଼ସମଲେଇ ଗ୍ରାମେ ଫୁଲ ଫୁଟିଛି ରେ, ଇ ଖୁଡ଼ସମଲେଇ ଗ୍ରାମେ ଫୁଲ ଫୁଟିଛି ରେ, ଇ ଖୁଡ଼ସମଲେଇ ଗ୍ରାମେ।
ନାରାୟଣ ବିଜେ କରିଛନ ରତ୍ନ ସିଂହାସନେ।
ଆହା, ନାରାୟଣ ବିଜେ କରିଛ ରତ୍ନ ସିଂହାସନେ।
ଓ ନାରାୟଣ ବିଜେ କରିଛନ ରତ୍ନ ସିଂହାସନେ।
ଫୁଲ ଫୁଟିଛି ରେ ମାଧବୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧବୀ କୁଞ୍ଜ ବନେ।
ଆରେ ଜୁଇ ଯାଇ ହେନା କିଆ ଟଗର ନିଆଲି,
ଜୁଇ ଯାଇ ହେନା କିଆ ଟଗର ନିଆଲି,
ଏ ମୋହ ମୋହ ବାସେ ଫୁଲେ ଫୁଲ କେରି କେରି,
ଇ ମୋହ ମୋହ ବାସେ ଫୁଲେ ଫୁଲ କେରି କେରି,
ଆନନ୍ଦ ଲହରୀ ମାରେ, ଏ ଆନନ୍ଦ ଲହରୀ ମାରେ କୁଞ୍ଜ କାନନେ।
ଫୁଲ ଫୁଟିଛି ରେ ମାଧବୀ କୁଞ୍ଜ
ସଂଗ୍ରହ କରିକି ହେ ବାପା ମା ମାନେ କଣ କଲେ?
ଆଜ୍ଞା। ତାକୁ
କଣ କଲେ?
ଫୁଲର ଗୋଟେ କୁମର ତିଆର କଲେ ଆଜ୍ଞା।
ଆଚ୍ଛା।
ତ ସଙ୍ଗେ ସଙ୍ଗେ ଆମର ମାଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ ବଳାନନ୍ଦ ଏକ ବା।
ହରି ବୋଲ।
ତାଙ୍କର ସପରିବାରକୁ ଭଗବାନ ସୁଖ ରଖିଥାନ୍ତୁ ବଳାନନ୍ଦ ଏକ ବା।
ହରି ବୋଲ।
ବିଶେଷ ବର୍ଷ ନାରାୟଣ ପରମେଦଳାନନ୍ଦ ଏକ ବା।
ହରି ବୋଲ।
ମା ଲକ୍ଷ୍ମୀ ତାଙ୍କର ଗୃହରେ ବିରାଜମାନ କରନ୍ତୁ ବଳାନନ୍ଦ ଏକ ବା।
ହରି ବୋଲ।
ତାଙ୍କର ସପରିବାରକୁ ଭଗବାନ ସୁଖ ରଖିଥାନ୍ତୁ ବଳାନନ୍ଦ ଏକ ବା।
ହରି ବୋଲ।
ଦେବତା ବ୍ରାହ୍ମଣ ଆଶୀର୍ବାଦ କରନ୍ତୁ ବଳାନନ୍ଦ ଏକ ବା।
ହରି ବୋଲ।
ଆନନ୍ଦ ଏକ ବା।
ହରି ବୋଲ।
ଆନନ୍ଦ ଏକ ବା।
ହରି ବୋଲ।
ଆନନ୍ଦ ଏକ ବା।
ହରି।
ଫୁଲର କୁମର ଗୋଟେ ତିଆର କଲେ ଆଜ୍ଞା ମାନେ।
ଆଚ୍ଛା।
ଗୋଟେ ଫୁଲର ଶିଶୁ ତିଆର କଲେ।
ହଁ।
ଆଉ ସେଇ ଶିଶୁ କଣ କଲେ?
କଣ କଲେ?
ଆଜ୍ଞା, ମୃତ୍ୟୁ ସଞ୍ଜୀବନ ମନ୍ତ୍ର ପଢିଦେଲେ।
ଆଚ୍ଛା।
ଶିଶୁକୁ ଜୀବନ୍ୟାସ ଦେଇଦେଲେ।
ବେଶ।
ଯେତେବେଳେ ଜୀବନ୍ୟାସ ଦେଇଦେଲେ ପୁଅକୁ, ଆଜ୍ଞା, ସେଇ ଫୁଲର କୁମର କଇଁ କଇଁକି ରାବ ଦେଉଛି ଆଜ୍ଞା।
ହଁ। ରାବ ଦେଇଛି ଆଜ୍ଞା।
ଯେତେବେଳେ ରାବ ଦେଲା ଆଜ୍ଞା, ଗଛ ତଲେ ରଖିଛନ୍ତି।
ହଁ।
ଗଛ ଉପରେ ଗୋଟେ ମହୁ ଫେଣା ତିଆର କଲେ।
ହଁ।
ମହୁ ଫେଣା ରସ ଆଜ୍ଞା ଶିଶୁର ମୁଖରେ ପଡୁଛି।
ପଡୁଛି ଆଜ୍ଞା।
ଯେତେବେଳେ ଶିଶୁର ମୁଖରେ ପଡୁଛି, ସେଇ ଶିଶୁ ଆଜ୍ଞା ପାନ କରିକି କଇଁ କଇଁ ରାବ ଦେଉଛି।
ହଁ।
ବେଶ, ବେଶ।
ଏତିକି ସମୟରେ ଆଜ୍ଞା ରାଜା ଏବଂ ମନ୍ତ୍ରୀ ବର ଘୋର ଜଙ୍ଗଲକୁ ଯାଉଛନ୍ତି।
ହଁ।
ହେ ମହାମନ୍ତ୍ରୀ,
ଆଜ୍ଞା, ଯୋଉ ଯୋଉ ଯୋଉ।
ଏଇ,
ବୁଆ ବୁଆ, ତେପେ ତେପେ।
ଏ ମୂର୍ଖ, କାହିଁକି ଭୟ କରୁଛୁ ଭାଇ?
ଆଜ୍ଞା, ତେପେ ଛୁଆ ଶିଖୁଛେ।
ଚୁପ୍।
ନିଜେ।
ନା ମହାମନ୍ତ୍ରୀ, ନା ଗୋଟେ ନବାୟତ ଶିଶୁର କ୍ରନ୍ଦନ ପରି ଲାଗୁଛି।
ତମେ କାଇଁ ବାବୁ, ମୁଇଁ ଜାଣିନି ତେପେ ନା।
ନା ମହାମନ୍ତ୍ରୀ, ଆସ, କାହିଁକି ଭୟ କରୁଛ?
ମୋର କୁଟୁମ୍ବ ଭାସି ଯିବେ।
ଏ ମୂର୍ଖ, ତୁମେ ପରା ବଳବନ୍ତ।
ଜାଣା ବନ୍ଦ ହେଲେ କାକର ତେପେ ଛୁଆ ଶିଖୁଛେ, ନର୍ଦିବା ଯେ ଚିରି ଫାରି କରି ଖାଇଦେବା।
ଆସ, ମୋ ସହିତ ଆସ।
ଚିଚୁ ହେଇଯିବା।
ହଁ।
ହଁ।
କାହିଁକି ଭୟ କରୁଛ ଭାଇ? ମୂର୍ଖ, ଆସ ଆସ, ଭୟ କରନା, ଆସ ଆସ। ମହାମନ୍ତ୍ରୀ, ଦେଖିପାରୁଛ ନା ମହାମନ୍ତ୍ରୀ, ଗୋଟେ ନବଜାତ ଶିଶୁ, ଗୋଟେ ନବଜାତ ଶିଶୁ ଆମକୁ କିଏ ଦେଖି ଡରେ ଚାଲି ଯାଇଛି ଜଙ୍ଗଲ ମଧ୍ୟରୁ। ଜକୁ ପୁଅକୁ ଧର।
ଏ ବା ତୁ ପରେ ଏ ବାବୁ ଗୁଟେ ହୋ, ବାବୁ
ହଁ।
ହଁ, ଧରିକି ଧର।
ଗୁଟେ, ହଁ, ବାବୁ ଗୁଟେ, ବାବୁ ଗୁଟେ ହୋ।
ବାଡ଼ି ପକ, ବାଡ଼ି ପକ, ଦେଖ ବାବୁ ଦେହ।
ଇଏ ହେ ବୁଆ ଗୋ।
ଆଉ ଗୋଟେ ହାତ ନେଇ ନେବେ ହୋ।
ହଁ
ଅଛେ ଅଛେ, ପଢୁଛେ।
ମହାମନ୍ତ୍ରୀ, ଆମକୁ ତାହେଲେ ଭଗବାନ ଦେଇଛନ୍ତି।
ଦେଖ ତ। ମହାପୁରୁ ଦେଇଛ।
ହେଲେ ମୋ ରାଣୀ ତ କହୁଥିଲା ଗୋଟେ ମୃଗ ଶିଶୁ ଆଣିବା ପାଇଁ, ଗୋଟେ ଜିଅନ୍ତା ମଣିଷ ପାଇଛୁ, ତାହେଲେ ଆନନ୍ଦ ମନରେ ପାଳନ କରିବା।
ହଁ। ଇଏ ପାଗ ହଁ ଯେ।
ହେଲେ ଗୋଟେ କଥା ମହାମନ୍ତ୍ରୀ, ଜଙ୍ଗଲରେ ଭାଇ କିଏ ଆମକୁ ଡରେ ଛାଡି ଚାଲି ଯାଇଛି?
ଏ ବାକି ଡର।
ଏଇ ଜଙ୍ଗଲ ମଧ୍ୟରେ ଢେଣ୍ଡୁରା ଦିଅ, ଯାହାର ସନ୍ତାନ ହୋଇଥିବ ସେ ନେଇ ଚାଲିଯିବ।
ଢେଣ୍ଡୁରା ଦେଇଦିଅ।
ଇ ଜଙ୍ଗଲେ।
ହଁ,
ଠିକ କହୁଛ, କିଏ ଡରେଇବା ଛୁଆକେ ଥୁଇକରି ଉଡ଼ି ନେଇଥିବା।
ଯାଅ।
ଠିକ କହୁଛ। ର ର ର, ମୁଇଁ ଧରିକରି ବୁଲବି। ଓ ର ର ର, ଓ କାଠ ବେଟେ, ପତର ଟୁଲେ, ସେନା ବେଟେ, କେନ୍ଦୁ ବେଟେ, କାଠ ବେଟେ, ଯଦି ଡରେ ଛୁଆ ଛୁଇ ଛାଡ଼ିକରି ପଲେଇ ଯାଇଛ, କେନ୍ ବୁଟା ତଲେ ତୁଲା ଲୁକିଛ ବୋଲେ, ଆମ ରଜା ମନ୍ତ୍ରୀ ଛୁଆକେ ପାଇଛୁ, ନେଇ ଆସ ହୋ। କିଏ ଗୋଟେ ନେଇ ବୋଇଲେ ହୋ।
କାହିଁ କହିଲେନି ମହାମନ୍ତ୍ରୀ?
ଚୋରେ ଚିରକୁର ବି ନିକୁ କାବା।
ତାହେଲେ ଆମକୁ ଭଗବାନ ଦେଇଛନ୍ତି, ଆମେ ପୁଅକୁ ଧରି ଆମେ ଆଜି ଆନନ୍ଦ ମନରେ ଘରକୁ ଚାଲିଯିବା ମହାମନ୍ତ୍ରୀ।
ମହାପୁରୁ ଦେଇଛ। ଏ ବାବୁ ତୁନ ତୁନ ତୁନ। ଏ ବାବୁ, ଏ ବାବୁ ନି ଘରକେ ଯିବା ତ ନିକୁ କାବୁରେ ଘରକେ ଗଲେ।
ମହାମନ୍ତ୍ରୀ, ଆମେ ଆଜି ଘରକୁ ଯିବା।
ହଁ। ଯୋଉ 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 ଘରକେ ଚାଲ।
ଏ ତତେ କୁଲେ ଧରି ବସିଥିମି ରେ, ଆର ଦହି ସର ଖୁଆଇମି।
ତତେ କୁଲେ ଧରି ବସିଥିମି ରେ, ଦହି ସର ଖୁଆଇମି।
ଏ ତତେ କୁଲେ ଧରି ବସିଥିମି ରେ, ଆର ଦହି ସର ଖୁଆଇମି।
ତତେ କୁଲେ ଧରି ବସିଥିମି ରେ, ଦହି ସର ଖୁଆଇମି।
ଓ କୂଳରେ ବସାଇ ଗୀତ ଗାଇ ଗାଇ,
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 ଏ ତୋର ମା ଡାକ ଶୁଣୁଥିବି ରେ, ଆର ଜହ୍ନ ମାମୁଁ ଦେଖାଇମି।
ତୋର ମା ଡାକ ଶୁଣୁଥିମି ରେ, ଜହ୍ନ ମାମୁଁ ଦେଖାଇମି।
ଯୋଉ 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 ଚାଲ ଚାଲ।
ଚାଲ ମା। ହେ ମହାରାଣୀ, ତୁମେ କହିଥିଲ ଗୋଟେ ମୃଗ ଶିଶୁ ଆଣିବା ପାଇଁ।
ହଁ ପ୍ରାଣନାଥ।
ଦେଖ, ଆମେ ଜିଅନ୍ତା ମଣିଷକୁ ଆଣିଛୁ।
ଗୋଟେ ବାବୁ ଗୋଟେ।
ଏ କଣ?
ବାବୁ ହେ।
ଏ କଣ କଲା ପ୍ରାଣନାଥ? ମୁଁ କହିଥିଲି ଗୋଟିଏ ମୃଗ ଶିଶୁ ଆଣିବା ପାଇଁ, ଆପଣ ଆମର ସନ୍ତାନ ସନ୍ତତି କିଛି ନାହିଁ ବୋଲି କାହାର ସନ୍ତାନକୁ ଚୋରି କରି ଆଣି ମୋରି କୋଳରେ ଦେଉଛ?
ନାଇଁ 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 ନାଇଁ
ନା ପ୍ରାଣନାଥ, ମୁଁ ଗ୍ରହଣ କରିବିନି।
ନା, ଆମେ କାହାର ସନ୍ତାନ ଚୋରି କରି ଆଣିନି ମହାରାଣୀ, ଆମକୁ ଭଗବାନ ଦେଇଛନ୍ତି।
ନାଇଁ ନାଇଁ, ଆମେ ଚୋର ହାର ନାଇଁ ସେ। ହଁ।
ପ୍ରାଣନାଥ, ମୁଁ
ହଁ,
ଛୁଆ ତ
କିପରି ବିଶ୍ୱାସ କରିବି? ଆମର ଏଇ ସହର ଧେଣ୍ଡୁରା ଦେଇଦିଅ, ଯଦି କେହି ନା ପସନ୍ଦ କରିବେ ମୁଁ ତାହେଲେ ଗ୍ରହଣ କରିବି।
ତାହେଲେ ମହାମନ୍ତ୍ରୀ, ନଗରେ ବର୍ତ୍ତମାନ ଢେଣ୍ଡୁରା ଦିଅ, ଯଦି ଯାହାର ସନ୍ତାନ ହେଇଥିବ ସେ ନେଇ ଚାଲିଯିବ।
ହଁ, ଇନ ବି ହାନି ଗାଁ ଗାଁ ବି
ହଁ,
ଧର ଧର ବାବୁକେ।
ଦିଅ।
ଯ ଯ ଯ ଯ।
ହଁ, ଧରି ତ ଆମେ ମୁରୁଖ ଆନବାର କଥା ମନୁଷ୍ୟ ପେଇଛୁ। ଓ ସହରବାସୀ ଲୋକେ, ଯିଏ ଯିଏ ଯଦି ସୁଭଦ୍ରା ଯୋଜନା ଅନଲାଇନ କରବାର ରହିଯାଇଛ, କରବ ହେ।
ହଁ,
ଏ
କାଣା ବୁଝେ ବୁଝେ
କଣ ହେଲା?
ସୁଭଦ୍ରା ଯୋଜନା।
ଭାଇ, ତୁଇ ତ ବେଟା ମୋହନ ମାଝୀ ସରକାରକେ ଦେବୁ।
ଦେଖ ତ,
ୱାନ୍ ସାଇଡ୍ ହେଇଗଲି ଆଜ୍ଞା, ୱାନ୍ ସାଇଡ୍ ହେଇଗଲି।
ମୂର୍ଖ,
ହେଲା, ନାଇଁ ନାଇଁ ନାଇଁ, ଓହୋ, ନାଇଁ ନାଇଁ, ହେଲା ହେଲା ହେଲା, ଅନଲାଇନ ନି କରବ, ଅନଲାଇନ ନି କରବ, ଅନଲାଇନ ନି କରବ। ମୁଇଁ ଏନ୍ତା ଏନ୍ତା ମାଡ଼ ଖିଆ ଯିବୁ।
ନି ମିଲବା, ନି ମିଲବା।
ଆରେ ନି ମରବ ହୋ, ଗଲେ ଅନଲାଇନ ଗଲେ ନି କୁଟ ସେ ଜଡ଼ା ଗଜାର ରଜା ଆଉ ମନ୍ତ୍ରୀ ହେଇଥିଲେ ବୋଲବେ। ନାଇଁ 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 ନାଇଁ। ଓ ସହରବାସୀ ଲୋକେ, କାଣା ମଲ ମଲ କରୁଛେ? ଆମର ରଜା ଗୋଟେ ଜଙ୍ଗଲା ପୁଅଟେ ପେଇଛନ୍, ଯଦି ଛାଡ଼ି ଛୁଡ଼ା ଆଇଛ ବୋଲେ ତମର ପୁଅକେ ନେଇ ଆସ। କୁନୁ କୁତୁର କୁନୁ କୁତୁର କୁତୁର।
କେହି କହିଲେନି ମହାମନ୍ତ୍ରୀ,
କା କୁକୁର ଦୁଇ ପଟ ଭୁକୁଛ?
କେହି କହିଲେନି। ହେ ମହାରାଣୀ,
ନାଇଁ ଆଜ୍ଞା, କିଏ ନାଇଁ।
ପ୍ରାଣନାଥ,
ତୁମେ ତାହେଲେ ଆମକୁ ଭଗବାନ, ଏଇ ପୁଅକୁ ଭଗବାନ ଦେଇଛନ୍ତି, ତୁମେ ତାହେଲେ ଆନନ୍ଦ ମନରେ ପାଳନ କର।
ହଁ ଠିକ ଅଛି ପ୍ରାଣନାଥ, ହେଲେ ପାଳନ ତ କରିବା। ପୁତ୍ର ତ ଜନ୍ମ ହେଇନି, ଯଦି ମୋ କୂଳରେ ଜନ୍ମ ହୋଇଥାନ୍ତା ତାହେଲେ କ୍ଷୀର ଝରିଥାନ୍ତା। କ୍ଷୀର ବିନା ପୁତ୍ର ବଞ୍ଚିବ କେମିତି ପ୍ରାଣନାଥ?
ତ ବାବା ମା ମାନେ, ସତ କଥା ଆଜ୍ଞା ମାନେ,
ଭାଇ ଆଜ୍ଞା
ହଁ ଆଜ୍ଞା,
ପୁଅ ଜନ୍ମ ହେଇଥିଲେ ସିନା ଆଜ୍ଞା ରାଣୀଙ୍କ ସ୍ତନରୁ କ୍ଷୀର ହବ,
କ୍ଷୀର ହବ, କ୍ଷୀର ହବ।
ବାବେ ନେ
ନହେଲେ କ୍ଷୀର ହବ?
ନାଇଁ ନାଇଁ ନାଇଁ,
ରାଣୀ ବୋଲୁଛନ୍ତି ଶୁଣ ରାଜନ,
ଶୁଣ ରାଜନ କିଅ ଶୁଣ ରାଜନ,
ମୋହରି ସ୍ତନରେ ନାହିଁ ଯେ କ୍ଷୀର,
ନାହିଁ ଯେ କ୍ଷୀର କିଅ ନାହିଁ ଯେ କ୍ଷୀର,
କି ଖାଇ ବଞ୍ଚିବ ଶିଶୁ କୁମର,
ଶିଶୁ କୁମାର କିଅ ଶିଶୁ କୁମାର,
ଏ କି ଖାଇ ବଞ୍ଚିବ ଶିଶୁ କୁମର।
ଶିଶୁ କୁମାର କିଅ ଶିଶୁ କୁମାର।
ସତ କଥା ମହାରାଣୀ, ପୁଅ ଝିଅ ଜନ୍ମ କରିଥିଲେ ସିନା ଆଗେ ରାଣୀଙ୍କ ସ୍ତନରୁ କ୍ଷୀର ହବ, ନହେଲେ କ୍ଷୀର ହବ?
ହଁ,
ନାଇଁ ହୁଏ।
ତାହେଲେ କଣ ଖାଇକି ବଞ୍ଚିବ? ମହାମନ୍ତ୍ରୀ ଯାଅ, ଗୋଟେ ବୈଦ୍ୟ ଡାକି ଆଣିବ, ଯାଅ।
ଆଜ୍ଞା। ବହି ମାରିଗଲେ ଯେ ଗୋଟେ କଥା ଆଜ୍ଞା,
ହଁ,
ହୁଁ,
ବହି ବୁତା ଛାଡ଼ି ଦିଅ। ଯେ ଗୋଟେ ଜିନିଷ ଯଦି ବାବୁ ତ ଭୁକା ମରିଯିବା ନହେଲେ ଏଇ ଗ୍ୟାପ୍ ଟେକିନୁ
ହଁ, ନା
ନାଇଁ ନାଇଁ, ରାଜପୁତ୍ର ଗାଈ ଗୋରୁ ସବୁ ପିଇବ।
କିଏ ଚୋରାବା, ମତେ ହଇରାଣ କରି ପକାବ। ନାଇଁ ନାଇଁ, ଡବା ଗୁରସ ଖର୍ଚ୍ଚା ହେବା, ଖର୍ଚ୍ଚା ହେବା ବୋଲେ ମିଶ୍ରି ପାଣି ପିଉଁ, ଥଣ୍ଡା ହେବା।
ନା,
ଥଣ୍ଡା ହେବା ହୋ।
ମିଶ୍ରି ପାଣି ଥଣ୍ଡା।
ତୁମେ କହୁଛ, ତୁମେ ସବୁ ବାନ୍ଧୁଛ।
ହଁ ହଁ, ଯୋଉ ଜାତୀୟ ବହି ଜାଣି କପଲା ପାଣି
ଯାଅ ଗୋଟେ ବୈଦ୍ୟ ଡାକି ଆଣିବ। ହେ ମୋର ବିଦ୍ୱାନ ମଣ୍ଡଳୀ,
ବେଶ,
ମିଶ୍ରି ଲେଖିଛୁ ନି।
ଯେତେବେଳେ ମନ୍ତ୍ରୀବର ଆଜ୍ଞା ବୈଦ୍ୟ ଡାକି ଯାଉଛନ୍ତି, ଦେଖନ୍ତୁ ବାପା ମା ମାନେ ଆଜ୍ଞା କଣ ହେଲା
ହଁ ହଁ,
କଣ ହେଲା ଆଜ୍ଞା?
ନା ସତ୍ୟନାରାୟଣ, ଏ ବାପା ମାନେ
ହଁ ହଁ,
ହଁ
ସତ୍ୟନାରାୟଣ କଣ କରୁଛନ୍ତି?
ବୈଦ୍ୟ ରୂପ ଧାରଣ କରି।
ବୈଦ୍ୟ ରୂପ ଧାରଣ କରିକି ଆଜ୍ଞା ଭୈରବ ଦେଶରେ ଔଷଧ ବିକ୍ରି କରୁଛନ୍ତି। ଆଜ୍ଞା କିପରି ଭାବରେ ଆଜ୍ଞା ବୈଦ୍ୟ ରୂପ ଧାରଣ କରିକି ଔଷଧ ବିକ୍ରି କରୁଛନ୍ତି?
ହଁ,
କିପରି
ଏ ବୈଦ୍ୟ ରୂପ ଧାରଣ କରିଲେ ନାରାୟଣ ହୋ କରି,
କରିଲେ ନାରାୟଣ,
ଏ ଭୈରବ ରାଜ୍ୟରେ ବୁଲନ୍ତି, ଭୈରବ ରାଜ୍ୟରେ
ରାଜ୍ୟରେ ବୁଲନ୍ତି,
ଦେଲେ କ୍ଷୀର କାଞ୍ଚନ କ୍ଷୀର ଭରିଲା ସ୍ତନ, ହେ କ୍ଷୀର
ଧରିଲା ସ୍ତନ
ଏ କୁମର ଖାଏ ଆନନ୍ଦରେ ସେ ରାଜପୁରେ
ପୁରେ ସେ ରାଜପୁରେ
ମିଳିଲେ ବାବା ସତ୍ୟ।
ସତ୍ୟ
ପିଏ।
ଆଜ୍ଞା ଔଷଧ ବିକ୍ରି କରୁଛନ୍ତି ଆଜ୍ଞା ଭୈରବ ଦେଶରେ ସତ୍ୟନାରାୟଣ।
ବେଶ ବେଶ ବେଶ।
ଗୁଟେ କଥା, ମା ବହେନ ଦାଦା ଭାଇ ମାନେ, ଇଟା ନୂଆ ବରଷ ନୂଆ ଅଫର ଆସିଛେ, ଗୁଟେ ନୂଆ ବୈଦ ଆସିଛେ ଆଉ ମେଡିସିନ ଦେଇକରି ଯିବା, ସବୁ ଉଧାରି ଦେଇଯିବା, ପଇସା କୋଉଠି ନେଇ ଲାଗେ।
ଯଦି ପଇସା କଡ଼ୁ ଲାଗବା, ଏବା ତା ନୂଆ ବରଷ ହେଲେ ଯାଇ ଯାହା ନ ପଇସା ହେବା ତ ଦେବ, ଆଉ ଯାହା ନନି ଥିଲେ କାଁ କର୍ମା? ହେଟା ସବୁ ଟୋଲ ଫ୍ରି ଏ। ସବୁ ମେଡିସିନ ଆଣିଛେ।
କେନ ଆଜ୍ଞା
ଆଣ୍ଠୁ ବଥା, ଗୋଡ଼ ବଥା, ନାକ ବଥା, ମୁଣ୍ଡ ବଥା, ତୁଣ୍ଡ ବଥା, ପାଦ ବଥା, ପେଟ ବଥା, ସବୁ ବଥା ବଥାର ଆଣ୍ଟିବାୟୋଟିକ ମେଡିସିନ ଆଣିଛେ।
ସବୁ ବଥା ବଲ।
ଆଉ ମାଗଣା ଫିନ୍ ଦେଇଯିବା, ସବୁ ଅଫର ଅଛେ।
ସବୁ ବଥାରେ ଯେ
ଏବାର ନୂଆ ବରଷ ନେଇ ପଇସା ନେବା।
ଓ ବୈଦ, ତମେ ବୈଦ ଯେ
ହଁ, ନୂଆ ବଇଦେ ନୂଆ ବର୍ଷ ଲାଗି ସବୁ ଅଫର ଅଛି।
ଅଫର ଯେ କାକା ଜାଣିଛ?
ହଁ, ଦେଖ, ମୁଣ୍ଡ ବଥା, ବାଲ ବଥା, ତୁଣ୍ଡ ବଥା, ନାକ ବଥା, କାନ ବଥା, ଦନ୍ତ ବଥା, ଛାତି ବଥା, ପେଟ ବଥା, ଆଣ୍ଠୁ ବଥା, ଗୋଡ଼ ବଥା,
କାଣା ଜାଣିଛ? ଏ ବେଟା ରେ, ଏ ପୁଅରେ, ଏ ବୁଆକୁ, ଏ ବେଟା, ଏ ଶ୍ୱଶୁରେ, ଏ ବୁଆକୁ, ଏ ବୁଆକୁ, ରେ ବୁଆକୁ, ସବୁ କଥା
ସବୁ ଅଫର ଅଫର
ଯେ ଗୋଟେ ଜିନିଷ ଜାଣିଛ
ମାଗଣାରେ ଦେଇଯିବେ। କା ଜିନିଷ?
ଯେ ଯାହାକେ ଗୁରସ ନି ହଉଥିଲେ ଗୁରସ ହେବାର ଔଷଧ ଜାଣିଛ?
ହଁ, ହେଟା ଛିଟିଆ କଥା ରେ ବାବୁ,
ଏ ବୁଆକୁ ଜାଣିଛ?
ଛୋଟ କଥା ହେ, ଛୋଟ କଥା ହେ।
କହ ତ, କହ ତ, କହ।
ଆଉ କାଣା ବଡ଼ କଥା କହୁଛ ବେଲେ କହ।
ନାଇଁ, ହେଟା କାଁଥି ଲାଗି ଆମର ରଜା ଗୋଟେ ପୁଅଟେ ପେଇଛନ୍ କିନି, ହେଲେ ଜନମ ପଡ଼ିଲା କେନ ଗୁରସ ହେବା
ହଁ, ହେଟା ଅତି ଜଲ୍ଦି ଛୋଟିଆ ମେଡିସିନ ଘାଇକେ ହେଇଯିବା।
କହ ତ, କହ, କହ, କହ।
ଗୁଟେ କାମ କରବୁ, ଜିରା, ହଁ, ଜିରା କରବୁ 49 ଗ୍ରାମ।
ହେଁ, ଜିରା, ହଁ, 49 ଗ୍ରାମ, ହଁ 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 ବେଟା, ହଁ କହ।
ହଁ, ଶୁଖା ମିର୍ଚା କରବୁ, ଶୁଖା ମିର୍ଚା 52 ଗ୍ରାମ।
ହଁ, ଲାଲଟା ବଜାବ
ହଁ, ଲେସୁନ 75 ଗ୍ରାମ।
ଲିସୁନ, ହଁ। ଏ ବୁଆକୁ,
ଆଉ ତାର ସାଙ୍ଗେ ଶୁଖୁଆ ଦେଇଦେବୁ 2 ତୁଲା, ମେସାଇ ଦେବୁ, ଆଣ୍ଟିବାୟୋଟିକ ହେଇଯିବା।
ଏ ବେଟା ରେ, ହଁ ହଁ, ଫେନି ନେବୁ, ହଁ, ଆଉ ରାନୀ ପେଇ ନେବୁ।
ହଁ, ହେବା।
ଏ ବେଟା, ଆମର ରନ୍ଧା ଘରେ ଅଛି, ରନ୍ଧା ସାଲେ ଅଛି ସବୁ, ବିନା ପଇସା ଦେବ।
ହଁ, ପୁରା ସେବା। ହେଟା ଛିଟିଆ କାମ ବୋଇଲି ଯେ। ହଁ,
ଏ ବାବା, ପଇସା ରେ ଯେ କେତେ ପୁରାନା ଥିବ ହେନ୍ତା ତ।
ଇ ଉପରେ ପରା। ହଁ
ହଁ, ଯଦି ହେବାନି ହେବା ମୁଇଁ ହେବି ଯେ
ହଁ, ଠଗି ଠିଆ ବଇଛେ, ଠଗି ଯାସି, ପଲେଇ ଯାସି, ମୋର ବୁଆର କାଇଁ ଯିବା।
ଜିରା 49, ଜିରା
আর ଦେଖା
ପଲେଇ ଯିମି ଆବା ବର୍ଷ କେନା
ରାସ୍ତା ଅଛି ଯେ ଏଇଟା ସବୁ
ବଜାବ
ଏଇଟା ଗଲି ଅଛି, ଏଇଟା ଗଲି ଅଛି।
ଆଜ୍ଞା।
ହଁ।
ଉଷ କା ହୋ, ଉଷ ଆମର ଇ ରନ୍ଧା ସାଲେ ବାହାରବା।
କଣ ହେଲା? ଘରେ ଅଛି ଔଷଧ ତ?
ହଁ, ଆମକୁ ଖର୍ଚ୍ଚ କରବାର ନେଇ ନ।
ଆଚ୍ଛା, କଣ?
ଜିରା 49 ଗ୍ରାମ, ଲେସୁନ 55 ଗ୍ରାମ, ମିର୍ଚା ଲାଲ ମିର୍ଚା
ହଁ,
ବଜାମ।
ନାଇଁ ନାଇଁ, 55 ସରିଗଲା। ହଁ, 75 ଗ୍ରାମ, ଆଉ ଶୁଖୁଆ 2 ତୁଲା। ତାକେ ବାଟି ନେମା ଆଉ ଫେନି ନେମା ଆଉ ରାନୀକେ ପେଇ ନେମା, ଗୁରସ ହେଇଯିବ।
ତୋତେ ଲଜ୍ଜା ଲାଗୁନାହିଁ? ଏଇଟା କଣ ଔଷଧ?
କେନ୍ତା
ମୂର୍ଖ ମରାଣୀ ସ୍ୱର୍ଗଧାମ ଚାଲିଯିବ।
ଏ ପୁଟା ଛିଡ଼ି।